ବାବୁସାନ ତ ନିଜେ ଅପିଲ କରିଛନ୍ତି, ଭାଇ ଏଥିରୁ କ୍ଷାନ୍ତ ରୁହନ୍ତୁ। ତା ମା ତ ସମ୍ବଲପୁରର, ଶରତ ପୂଜାରୀ ତ ସମ୍ବଲପୁରର, ସବ୍ୟସାଚୀ ମହାପାତ୍ର ତ ସମ୍ବଲପୁରର। ଏତେ ଲୋକ ସମ୍ବଲପୁରରେ ଥାଇକି ଆମେ କହୁଛେ ଆଞ୍ଚଳିକ ଭେଦଭାବ, ଏସବୁ ଜିନିଷ ଆଦୌ ହେବା କଥା ନୁହେଁ। ନା, ମନୋଜ ମିଶ୍ର ପ୍ରମାଣ ଆମର ଦରକାର। ଆମେ ଖାଲି ତା ନାଁ କହିଦେଇକି ଗୋଟେ ଶୁଖିଲାରେ ଆତ୍ମପ୍ରଚାର କଲେ ହେବ ନାହିଁ। ନା, ମୋ କହିବା କଥା ଦେଖେଇଲେନି। ଯେତେବେଳେ ଅରିନ୍ଦମ ଏଇଟାକୁ ଇଏ କଲେ, କହିଲେ, ସେତେବେଳେ ମାନେ ପ୍ରମାଣପତ୍ର ସହିତ ଆଜିକାଲି ତ ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ରହୁଛି ନା। ଭିଡ଼ିଓ କଲେ ନା, ଭିଡ଼ିଓ ତ ଦେଖେଇ ନାହାନ୍ତି, କେହି ତ ଦେଖିନାହାନ୍ତି। ମୋ କହିବା କଥା, ଆସୋସିଏସନରେ କିଏ ମୁରବୀ? ଚାରିଟା ଆସୋସିଏସନରେ ଆଜ୍ଞା କହିଲେ କିଏ ମୁରବୀ? ଚାରିଟା ପ୍ରେସିଡେଣ୍ଟ, ଚାରିଟା ସେକ୍ରେଟାରୀ, ଚାରିଟା ଭାଇସ୍ ପ୍ରେସିଡେଣ୍ଟ, ଏ ତ ସମସ୍ତେ ମୁରବୀ କହୁଛନ୍ତି। ଆଉ ଏ ମୁରବୀ ହେଲେ ସମସ୍ତେ ଯେତେବେଳେ ସମସ୍ତେ ମୁରବୀ ହେବେ, ଆଉ ସମାଧାନର ବାଟ କେଉଁଠୁ ଆସିବ? ନାଇଁ, ଓଡ଼ିଶା ଦୁଇ ଫାଳ କେବେ ବି ହେବ ନାହିଁ। ଜଣେ ପରିପକ୍ୱ ରାଜନୀତିଜ୍ଞ ହିସାବରେ ନରସିଂହ ମିଶ୍ର କାଲି ଯେଉଁ କଥାଟି କହିଛନ୍ତି, ସିଏ ତାଙ୍କ ଅଞ୍ଚଳର ଗୋଟେ ଏତେ ବଡ଼ ଷ୍ଟାର ବିରୁଦ୍ଧରେ ଯେଉଁ ପ୍ରକାର ବାଛନ୍ଦ କରାଗଲା, ସିଏ କଥା ଛଳରେ ହୁଏତ କହିଥାଇ ପାରନ୍ତି, କିନ୍ତୁ ମୁଁ ଭାବୁଛି ତାଙ୍କ ପରି ଜଣେ ପୁରୁଖା ରାଜନେତା ଏ ପ୍ରକାର ମନ୍ତବ୍ୟ ଦେବାଟା ଠିକ୍ ହେଇନାହିଁ। ସିଏ ସମାଧାନର ବାଟ କହିପାରିଥାନ୍ତେ ମାନେ, କିନ୍ତୁ ଯେଉଁ ପ୍ରକାର ହେଲା ସେଇଟା ଟିକେ ବହୁତ ହାର୍ସ ହେଇଗଲା। ଓଡ଼ିଶା ଗୋଟେ, ଓଡ଼ିଶାର ପାଣି ପବନଙ୍କରେ କାର୍ଯ୍ୟ କରୁଥିବା କଳାକାରମାନେ, ଅଭିନେତାମାନେ, ନିର୍ଦ୍ଦେଶକମାନେ ଯାହା ବି କରୁଛନ୍ତି ଓଡ଼ିଆ ସିନେମାର ଭଲ ପାଇଁ କରୁଛନ୍ତି। ଓଡ଼ିଆ ସିନେମା ପାଇଁ ଯାହା କିଛି ଅଘଟଣ ଘଟିଛି, ତାକୁ ଆମେ ଚାହିଁଲେ ଆଜି ବସିଲେ କାଲି ସମାଧାନ ହେଇପାରିବ। ଏଇ ସମାଧାନର ବାଟ ଯେଉଁମାନେ ଆସୋସିଏସନ୍ କରିକି, ଅଭିନେତା ଆସୋସିଏସନ୍ କୁହନ୍ତୁ, ପ୍ରଯୋଜକ ଆସୋସିଏସନ୍, ପ୍ରଯୋଜକ ଆସୋସିଏସନ୍ ଚାରି ଭାଗେ, ଗୋଟେ ଭାଗେ ଟୁଟୁ ନାୟକ, ଆଉ ଗୋଟେ ଭାଗେ ଯୁଗଳ ଦେବତା, ଆଉ ଗୋଟେ ଭାଗେ ଅରୁଣ ମହାନ୍ତି, ଆଉ ଗୋଟେ ଭାଗେ ଆଉ ଗୋଟେ ଅନ୍ୟ କେହି ଅଛନ୍ତି। ଏଇ ପ୍ରକାର ଚାରି ଭାଗରେ ପ୍ରଯୋଜକମାନେ ବିଭକ୍ତ। ତେଣୁକରି ଏଇ ଚାରି ଭାଗରେ ଚାରିଟା କଥା ନିଶ୍ଚିତ ଭାବେ ସାଧାରଣ ଗୋଟେ ଗଣ୍ଡଗୋଳ ଉପୁଜିବାର ବହୁତ ପସିବିଲିଟି ଅଛି। କାରଣ ଜଣେ ମନୋଜ ମିଶ୍ରକୁ ବାହାର କରିଦେଲେ, ଆଉ ଜଣେ ଗୋଟେ ଗ୍ରୁପ୍ କହିଲେଣି ଯେ ତମେ ଆମ ସହିତ ଅଛ, ଆମେ ତୁମକୁ ବ୍ୟାନ୍ କରିନୁ। ଏଇ ପ୍ରକାର ଯେଉଁ ଦ୍ୱନ୍ଦ୍ୱ ଭିତରେ ଗୋଟେ କଳାକାର କ'ଣ କରିବ? ସିଏ ତା ଫିଲ୍ମର ପ୍ରମୋସନ୍ ପାଇଁ ସିଏ ତାର ବୁଲୁଛି। ଆମେ ଗୋଟେ ଅଭିଯୋଗ ଆଣୁଛେ, ଆମ ସିନେମାକୁ ବନ୍ଦ କଲା। ମୋ ସିନେମା ମୁଁ ଯଦି ହଲ୍କୁ ପଇସା ଦେଇଥିବି, ବୁକ୍ କରିଥିବି, 7 ଦିନ କି 8 ଦିନ ମୋ ଫିଲ୍ମ ଚାଲିବ, ହଲ୍ ବାଲା କ'ଣ ବାହାର କରିଦେବ? ଯିଏ ବି ପ୍ରତିବାଦ କରୁଛନ୍ତି ବି ନା, ମନୋଜ ମିଶ୍ର ପ୍ରମାଣ ଆମର ଦରକାର। ଆମେ ଖାଲି ତା ନାଁ କହିଦେଇକି ଗୋଟେ ଶୁଖିଲାରେ ଆତ୍ମପ୍ରଚାର କଲେ ହେବ ନାହିଁ। ନା, ମୋ କହିବା କଥା ଦେଖେଇଲେନି। ଯେତେବେଳେ ଅରିନ୍ଦମ ଏଇଟାକୁ ଇଏ କଲେ, କହିଲେ, ସେତେବେଳେ ମାନେ ପ୍ରମାଣପତ୍ର ସହିତ ଆଜିକାଲି ତ ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ରହୁଛି ନା। ଭିଡ଼ିଓ କଲେ ନା, ଭିଡ଼ିଓ ତ ଦେଖେଇ ନାହାନ୍ତି, କେହି ତ ଦେଖିନାହାନ୍ତି। ସିଏ ତାଙ୍କର ପାଟିରେ କହିଲେ, ପାଟିରେ ଆଉ ବି ଯେଉଁ କଥା ବି ସେତେବେଳେ ସମର୍ଥନ କରିକି ଶ୍ରୀତମ ଦାସ କହିଲେ ହଁ ତାଙ୍କୁ ବାହାର କରିଦିଅ ବୋଲି କହୁଥିଲେ। ଆମକୁ ଟୁଟୁ ନାୟକ କହିଲେ ଯେ ଶ୍ରୀତମଙ୍କର ମତାମତ ଦେଇଛୁ, ସିଏ କହିଲେ ହଁ, ତା ଅଭିନେତା ଆସୋସିଏସନ ସମ୍ପାଦକ ହିସାବରେ ସିଏ ବି କହିଲେ ହଁ ତାଙ୍କୁ ବାହାର କରିଦିଅ। ସିଏ ତ କାଲି ତ ଗୋଟେ ଟିଭି ଚ୍ୟାନେଲରେ କହିଲେ ମୁଁ ତ ଏ କଥା କହିନି। ମାନେ ଏଇ ଦ୍ୱନ୍ଦ୍ୱ ମାନେ ନିଜେ ନିଜେ କରୁଛନ୍ତି, ନିଜେ ନିଜେ ଯେତେବେଳେ କ୍ଲିଷ୍ଟ ହେଇଯାଉଛି ସେତେବେଳେ ନିଜକୁ ସୁରକ୍ଷା ମଣିକି ମାନେ ଆମେ ଘର କଳି ଘରେ ରହିଯାଉ। ଆରେ ଘର କଳି ତ କିଏ ଚାହୁଁଥିଲା ଯେ ବାହାରକୁ ଆସୁ ବୋଲି? ଘର କଳି ତ ଘରେ ରହିବା କଥା। ଆଉ ଘରରେ ତୁମେ ଯେଉଁମାନେ ମୁରବୀ ରହିଲ, ତୁମେ କହୁଛ ନା ଆମକୁ କାଗଜ କଲମ ଦେଲେ ଆମେ ବାହାର କରିବୁ। ଇଏ ଯେମିତି ଦିଅ ମାନେ କହିଲେ ଯେ ଆମକୁ ଲେଖା ନାହିଁ। ଆରେ ଲେଖା କ'ଣ ଦେବ? ଲେଖା ଯଦି ଥାନ୍ତା, ତୁମେ ଯଦି ଲେଖା ଦେବା ନେବାର ସବୁ ଥିଲା ଯୋଜନାବଦ୍ଧ ଉପାୟ ଆମର ଇଏରେ କାର୍ଯ୍ୟଧାରାରେ ତୁମର ଆସୋସିଏସନ୍ ଜରିଆରେ, ତାହେଲେ ତ କେହି ଲେଖା କାହାକୁ ଦେଇନାହାନ୍ତି। ମନୋଜ ମିଶ୍ର ତ ଲେଖା ପାଇନାହାନ୍ତି ବୋଲି କହୁଛନ୍ତି ଯେ ମୁଁ 2 ବର୍ଷ ସସ୍ପେଣ୍ଡ ହେଇଛି, ମୋତେ କେହି ଲେଖା ଦେଇନାହାନ୍ତି।
ତାହେଲେ ସେ ଏତେ ରିଆକ୍ଟ କାହିଁ କରୁଛନ୍ତି?
ରିଆକ୍ଟ କରିବେନି କେମିତି? ମୋ କହିବା କଥା, ଇଏ କହୁଛନ୍ତି ମାନେ ସେ କନଫ୍ୟୁଜ୍ ହେଉଛନ୍ତି ଜଣେ କାହିଁ।
ଯଦି ସେ ଲେଖାକୁ
ଶୁଣନ୍ତୁ ଆଜ୍ଞା, ସେ କେଉଁ ପ୍ରଯୋଜକ ଆସୋସିଏସନରେ ସେ ରହିବେ? ଗୋଟେ ପ୍ରଯୋଜକ ଆସୋସିଏସନ କଲେ ତମେ ବ୍ୟାନ୍, ଆଉ ଗୋଟେ ପ୍ରଯୋଜକ ଆସୋସିଏସନ କହୁଛି ତମେ ଆମ ସହିତ ଅଛ, ଆଉ ଗୋଟେ ପ୍ରଯୋଜନ କିଛି ନହେଲେ ଆମେ ତମ ପଛରେ ଅଛୁ। ତାମାନେ ଗୋଟେ ଲୋକ, ଗୋଟେ ଅଭିନେତା, ସିଏ ଏଇ ଚକ୍ରବ୍ୟୁହରେ ଘାଣ୍ଟି ହେବ ନା ତା ନିଜର ମାଇଣ୍ଡ ଗେମ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ ତାର ପ୍ରମୋସନ୍ ପାଇଁ ବିଭିନ୍ନ ଜାଗାକୁ ବୁଲିବ?
କିନ୍ତୁ ସିଏ ତ ଯୋଉ ବୟାନ ରଖିଥିଲେ, ଯୋଉଦିନ ତାଙ୍କୁ ବ୍ୟାନ୍ କରାହବ ବୋଲି ଟୁଟୁ ନାୟକ କହିଥିଲେ, ସେଦିନ
ନା, ଟୁଟୁ ନାୟକ ବ୍ୟାନ୍ କରିବାର କୌଣସି ଅଧିକାର ନାହିଁ, ନୈତିକ ଅଧିକାର ତାଙ୍କର ନାହିଁ।
ଯେ ସେଇ ଯୋଉ ପ୍ରଡ୍ୟୁସର ସଂଘମାନଙ୍କ ତରଫରୁ ସେମାନେ ସବୁ କହିଥିଲେ।
ପ୍ରଡ୍ୟୁସର ଆସୋସିଏସନ୍ ଚାରି ଭାଗେ। ମୋ କହିବା କଥା, ଆଉ ଗୋଟେ ଆସୋସିଏସନ୍ ତ କାଲି ତାଙ୍କୁ ମେଲ୍ ଦେଇଛି ଯେ ତମେ ଆମ ଆସୋସିଏସନ୍ ଅଛ, ଆମେ ତମକୁ ବ୍ୟାନ୍ କରୁନୁ। ତାହେଲେ ନାଇଁ, ଅସୁବିଧା ନାହିଁ।
ତାହେଲେ ଆଙ୍କର କିଛି ଅସୁବିଧା ନାହିଁ?
ସିଏ ତ ସେୟା କହୁଛନ୍ତି। ସିଏ କହୁଛନ୍ତି ଓଡ଼ିଆ ସିନେମାକୁ ଭଲ ପାଉଛି ମୁଁ, ଓଡ଼ିଆ ସିନେମାର ପ୍ରମୋସନ୍ ପାଇଁ ମୁଁ କାମ କରୁଛି। ରାମ ଚାଲୁ, ପୁଷ୍କରା ଚାଲୁ, ସବୁବେଳେ ଚାଲିବା ପାଇଁ ତ ସିଏ ତ କେବେ ଅମଙ୍ଗ ହେଉନାହାନ୍ତି ଜମା। ମାନେ ସେ କେଉଁଠି କହିନାହାନ୍ତି। ଆଉ ଦ୍ୱିତୀୟରେ ନାଇଁ, ଭିଡ଼ିଓ ରିଲିଜ୍ ଶୁଣନ୍ତୁ, କିଏ କ'ଣ ଭିଡ଼ିଓ ରହିଲା, ସେ ତାଙ୍କ ସହିତ ଗୋଟେ ଅଭିନେତା କିଏ ତାଙ୍କ ସହିତ ବାର୍ତ୍ତାଳାପ କଲା, ସିଏ ତାଙ୍କର ବ୍ୟକ୍ତିଗତ କଥା।
ସିଏ ନିଜେ ଭିଡ଼ିଓ ନିଜେ ମନୋଜ ମିଶ୍ର ଭିଡ଼ିଓ କରିକି ସୋସିଆଲ ମିଡିଆରେ ପୋଷ୍ଟ।
ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଗୋଟେ ଲୋକ ତମେ ତାକୁ କହୁଛ ଜୀବନରେ ମାରିଦେବୁ ବୋଲି, ସେଇ ସୋସିଆଲ ମିଡ଼ିଆର ଲୋକ ତାକୁ ଜୀବନରେ ମାରିଦେବ ବୋଲି କହିଲେ, ଗୋଟେ ଲୋକ ଏତେ କଷ୍ଟ କରିକି ଫିଲ୍ମଟା କଲା, ପୁଣି ତାକୁ କହୁଛ ମାରିଦେବା, ତାପରେ କହୁଛ ତାକୁ ମାନେ ଇଏ କରିବା, ତୁ ପଶ୍ଚିମ ଓଡ଼ିଶାର ଲୋକ। ସମସ୍ତେ ସବୁ ଜିନିଷ ଶୁଣୁଛନ୍ତି ଆଜ୍ଞା। ଆମେ ଭୁଲ କଥାଟାକୁ ସବୁବେଳେ ଭୁଲ କହିବା, ଠିକ୍ କଥାଟାକୁ ଠିକ୍ କହିବା। ସେ ମନୋଜ ମିଶ୍ର ହୁଅନ୍ତୁ, ଯିଏ ହୁଅନ୍ତୁ, ଆମର କୌଣସି ଆଞ୍ଚଳିକ ଭେଦଭାବ ମନରେ ରହିବା କଥା ନୁହେଁ। ଆମେ କଟକରେ ରହିଲେ ମଧ୍ୟ ଅନ୍ୟ ଜିଲ୍ଲାର ଲୋକଙ୍କୁ ଭଲ ପାଇବା ସବୁ, ତା ଅର୍ଥ ନୁହେଁ ମାନେ ସେଇ ଯେଉଁ ପୁରୁଣା ଫିଲିଙ୍ଗସକୁ ରଖିବା। ଅନେକ ଅଭିନେତା, ପୁରୁଣା ଅଭିନେତା ଅତୀତରେ ଏଇ ଯେଉଁ କଟକ ଭୁବନେଶ୍ୱର ଫିଲିଂ ମାନେ କରିକି ଆଜି ଏ ଅବସ୍ଥାରେ ଆମେ ଓଡ଼ିଆ ସିନେମାରେ ପହଞ୍ଚେ। 87 ବର୍ଷର ଓଡ଼ିଆ ସିନେମା ଆମେ କେବେ ବି ଏଇ ଯେଉଁ ପ୍ରଯୋଜକମାନେ ଆଜିକି PMG ରାଜରାସ୍ତାରେ ଅନଶନ କରିଛନ୍ତି ଗୋଟେ ନିଜର ହଲ୍ ପାଇଁ? ଆମେ ଆସିକି 60ଟା ହଲ୍ରେ ପହଞ୍ଚେ, ଲାଜ ଲାଗୁନି ଆମକୁ? ଆମେ ପାଟିତୁଣ୍ଡ କରୁଛେ, ବାଡ଼ିଆ ବାଡ଼ିଆ ହେଉଛେ। 87 ମାନେ 60ଟା ହଲ୍, ଆଉ ସେଥିରେ ଇଏ ଯେଉଁ ଫିଲ୍ମ, ହିନ୍ଦୀ ଫିଲ୍ମ ନ ଚାଲିଲେ ସେ ହଲ୍ ମାଲିକ ଲୋକଙ୍କୁ କେମିତି ପଇସା ଦେଇକି ବଞ୍ଚେଇବ ତାର କର୍ମଚାରୀମାନଙ୍କୁ? ଓଡ଼ିଆ ସିନେମା ତ ଗୋଟେ ଦିନ ଚାଲୁନି। ଆମେ କାର୍ଡ଼ ଦେଇକି ଯାଉଛେ, ପୁଣି ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଉଛେ, ଚାହା ଦେଉଛେ, ସେ ଯାଇକି ଦେଖୁଛନ୍ତି ଗୋଟେ ଦିନ। ନରସିଂହ ମିଶ୍ର ଶୁଣନ୍ତୁ, ନରସିଂହ ମିଶ୍ର ଅଞ୍ଚଳ ନାଇଁ, ନରସିଂହ ମିଶ୍ର ମନୋଜ ପାଖକୁ ନ ଆସିଲେ ବି ନରସିଂହ ମିଶ୍ର ହେଉଛି ତାଙ୍କ ଏରିଆର MLA।
ତ ମନୋଜ ମିଶ୍ରଙ୍କ ପାଖକୁ Rita Sahu ତାଙ୍କ
ତାଙ୍କ ଏରିଆର MLA। ତେଣୁକରି ସିଏ ଇଏ ହେଉଛନ୍ତି ତାଙ୍କ ଦଳୀୟ କଥା ଭଳିଆ କଥାବାର୍ତ୍ତା କରୁଛନ୍ତି। ସିଏ ଇଏ ମନ ନରସିଂହ ମିଶ୍ର କହିଲା ବେଳକୁ ରୀତା ସାହୁ ତାକୁ କମେଣ୍ଟ କଲେଣି। ସିଏ ତ ରାଜନୀତିରେ ରହୁଛି, ଫିଲ୍ମରେ ରାଜନୀତି ପଶିବା କଥା ନୁହେଁ।
କିନ୍ତୁ ସେଇ ଯୋଉ
ଫିଲ୍ମରେ ରାଜନୀତି ଲୋକ, ତମେ ପୁରୁଖା ଲୋକ। ନାଇଁ, କିଛି ହେବନି, ଦିଭାଗ ହେବନି। ଓଡ଼ିଶା କେବେ ବି ଦିଭାଗ ହେବନି। ନରସିଂହ ମିଶ୍ର ଚାହିଁଲେ ବି ହେବନି। ମୋ କହିବା କଥା, ନରସିଂହ ମିଶ୍ର ପଶ୍ଚିମ ଓଡ଼ିଶାରେ ଏକମାତ୍ର ନେତା ନୁହନ୍ତି, ଅନେକ ନେତା ଅଛନ୍ତି। ସେମାନେ ଶୁଣନ୍ତୁ, ଏ କିଏ କେଉଁ ପାର୍ଟିରେ ବାହାରିଗଲା କୌଣସି ମନ୍ତବ୍ୟ, ସେଇଟାକୁ ନେଇକି ଆଧାର କରିକି ଆମେ ଯୁକ୍ତିତର୍କ କରିବାନି। ଆମେ ଓଡ଼ିଆ ସିନେମାର ଭଲ ପାଇଁ ଯୁକ୍ତି କରିବା। ଓଡ଼ିଆ ସିନେମାଟା କେମିତି ଭଲ ହେଉ, ଆଉ ଓଡ଼ିଆ ଏଇ ଯେଉଁ ଗଣ୍ଡଗୋଳଟା ହେଉଛି ତୁରନ୍ତ ସମାଧାନ ହେଉ। ଏଇଠି ବା ପୁରୁଖା ଲୋକ ଅଛନ୍ତି, ପ୍ରଶାନ୍ତ ନନ୍ଦ ଅଛନ୍ତି। ପ୍ରଶାନ୍ତ ନନ୍ଦକୁ କିଏ କାହିଁକି ଏଇ ଯେଉଁ ଆର୍ଟିଷ୍ଟ ଆସୋସିଏସନ୍ ଯାଇକି ତାଙ୍କୁ ଡାକିକି, ଭାଇନା ତମେ ଡାକ, ମନୋଜ ମିଶ୍ର ଡାକ। ମନୋଜ ମିଶ୍ର ତାଙ୍କର ଫିଲ୍ମ ତ ରୋଲ୍ କରିଥିଲା ଜିଅନ୍ତା ଭୂତରେ। ମୋ ମନୋଜ ମିଶ୍ର ଡାକ, ୟାକୁ ଡାକ, ବସି ସମାଧାନ ହେଇଯିବ। ପ୍ରଶାନ୍ତ ନନ୍ଦ ବା ଗୋଟେ ଦିନରେ ସମାଧାନ କରିଦେବେ, କାହିଁ ତାଙ୍କୁ ଡକା ହେଉଛି? ମୋ କହିବା କଥା, ସିଏ ତ ଆର୍ଟିଷ୍ଟ ଆସୋସିଏସନର ଲୋକ, ସିଏ ତ ଡିରେକ୍ଟର ମାନେ ଲୋକ, ସିଏ ତ ବି ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି। ସେଭଳିଆ ପୁରୁଖା ଲୋକ ଉତ୍ତମ ମହାନ୍ତି ଅଛନ୍ତି। ସେଇ ବାବୁସାନ ତ ପୁଣି ଅପିଲ କରିଛି ନା ନାହିଁ? ଅନ୍ୟ ଅଭିନେତାମାନେ କ'ଣ କହୁଛନ୍ତି ନ କହୁଛନ୍ତି ଅଲଗା କଥା, ବାବୁସାନ ତ ନିଜେ ଅପିଲ କରିଛନ୍ତି, ଭାଇ ଏଥିରୁ କ୍ଷାନ୍ତ ରୁହନ୍ତୁ। ତା ମା ତ ସମ୍ବଲପୁରର, ଶରତ ପୂଜାରୀ ତ ସମ୍ବଲପୁରର, ସବ୍ୟସାଚୀ ମହାପାତ୍ର ତ ସମ୍ବଲପୁରର। ଏତେ ଲୋକ ସମ୍ବଲପୁରରେ ଥାଇକି ଆମେ କହୁଛେ ଆଞ୍ଚଳିକ ଭେଦଭାବ, ଏସବୁ ଜିନିଷ ଆଦୌ ହେବା କଥା ନୁହେଁ। ମନୋଜ ମିଶ୍ର କିଛି ବଢ଼ଉନାହାନ୍ତି। ଆମ ଭିତରେ
ସାମ୍ବାଦିକ ସମ୍ମିଳନୀ କରିକି କାହିଁକି ଚାହିଁଲେନି ଯେ ଭୁବନେଶ୍ୱର ଆସିକି ସବୁ
ନାଇଁ, ସେ ଶୁଣନ୍ତୁ, ଭୁବନେଶ୍ୱର କେମିତି ଆସିବେ? ମୋ କହିବା କଥା, ସିଏ ଆସିବେ। ଯେଉଁ ଲୋକ ଥ୍ରେଟିଂ ସବୁ ତାଙ୍କୁ ଦେଇଛନ୍ତି, ତାଙ୍କର ଅତୀତ କାର୍ଯ୍ୟକଳାପ ଦେଖନ୍ତୁ। ସେମାନେ ଯେ ସିଏ ଡରୁଛନ୍ତି କାଲି ମୁଁ ମୋତେ ମାରିଦେବେ ବୋଲି।
ସେଇ ଭୁବନେଶ୍ୱର
ନା, ମାଇଣ୍ଡ ଗେମ୍ ସୁଟିଂ କଥା ଅଲଗା କଥା। ମୋର ଯେତେବେଳେ ବାକବିତଣ୍ଡା ହେଲାଣି, ମୋର ଯେତେବେଳେ କଳି ହେଲାଣି, ମୋତେ ମାରିବାର ଧମକ ଦିଆହେଉଛି, ସିଏ ସେଇଟାକୁ ଜଗିବ ନା ମାନେ ଆସିକି ତୁରନ୍ତ କିଏ ଡାକିଦେଲା ସିଏ ସମାଧାନ କରିଦେବ? ନାଇଁ, କମେଣ୍ଟ ସବୁ ଶୁଣନ୍ତୁ, ତମେ ଯେତେବେଳେ ମୋତେ କହିବ ମୁଁ କ'ଣ ଗାନ୍ଧୀ ଭଳିଆ ମୁଁ ଚାପଡ଼ା ମାରିବ, ମୁଁ ଠିଆ ହେବି? ମୁଁ ତାର ପ୍ରତିରୋଧ କରିବି ନା, ପ୍ରତିବାଦ କରିବି ନା। ଆସୋସିଏସନ୍ କ'ଣ ଆସୋ ବା ସେଇ ଚାରି ଭାଗେ। ମୋ କହିବା କଥା, ଆସୋସିଏସନରେ କିଏ ମୁରବୀ? ଚାରିଟା ଆସୋସିଏସନରେ ଆଜ୍ଞା କହିଲେ କିଏ ମୁରବୀ? ଚାରିଟା ପ୍ରେସିଡେଣ୍ଟ, ଚାରିଟା ସେକ୍ରେଟାରୀ, ଚାରିଟା ଭାଇସ୍ ପ୍ରେସିଡେଣ୍ଟ, ଏ ତ ସମସ୍ତେ ମୁରବୀ କହୁଛନ୍ତି।
ଆଉ ମୁରବୀ ହେଲେ ସମସ୍ତେ ଯେତେବେଳେ ସମସ୍ତେ ମୁରବୀ ହେବେ, ଆଉ ସମାଧାନର ବାଟ କେଉଁଠୁ ଆସିବ? ମୋ କହିବା କଥା ଶୁଣନ୍ତୁ, ବର୍ତ୍ତମାନର ମାନେ ଆଉ ଏ କଥାଟାକୁ ବେଶୀ ନ ବଢ଼େଇ, ବେଶୀ ବଢ଼େଇଲେ ମାନେ ନିଜର କ୍ଷତି।
କରିବାକୁ ଚାହିଁଲେନି କାହିଁକି ଏକାଠି କରିକି ଇଏ
ଆମେ ତୁରନ୍ତ ଓଡ଼ିଆ ସିନେମାର ଭଲ ପାଇଁ, ଓଡ଼ିଆ ସିନେମା ବର୍ତ୍ତମାନ ଟିକେ ମୁଣ୍ଡ ଟେକୁଛି, ଏ ମୁଣ୍ଡ ଟେକିବା ଭିତରେ ଆହୁରି ଟେକ ଯେମିତି ରହିବ ସେଥିପାଇଁ ଯତ୍ନବାନ ହେଇକି କାର୍ଯ୍ୟ କରିବା ଦରକାର। ଏଇ ବାଦ ବିବାଦରୁ ନିଜକୁ ଦୂରେଇ ରଖି ମନୋଜ ମିଶ୍ରକୁ ସେଇ ବା ପୁରୁଖା ଲୋକ ସବୁ ଅଛନ୍ତି, ଉତ୍ତମ ମହାନ୍ତି ଅଛନ୍ତି, ପ୍ରଶାନ୍ତ ନନ୍ଦ ଅଛନ୍ତି, ଏମାନେ ବା ଡାକିଦେଲେ ସମସ୍ତେ ଆସିବେ, ସମସ୍ତେ ଆସିବେ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ତାଙ୍କ ପାଖରେ ରହିବ। ସେ
କୋଉଠି ନା କୋଉଠି ମାଇଣ୍ଡ ଗେମ୍ ଭଲ ଭଲ ମାଇଲେଜ ନଉଛି ବୋଲି ମନୋଜ ମିଶ୍ରଙ୍କର
ନାଇଁ ନା ମାଇଟ୍ ଶୁଣନ୍ତୁ, ସିଏ ତାର ବଢ଼ିବ ମାଇଲେଜ। ମୁଁ ଆଜ୍ଞା ଭଲ ଫିଲ୍ମ କରିବି। ଶାହରୁଖ ଖାନ ପଠାନ ଫିଲ୍ମ କଲା, ଯବାନ ଫିଲ୍ମ କଲା, ଆମେ ଯଦି ତାକୁ ଗୋଟେ ଅନ୍ୟତ୍ର ବୁଝିବା, ସିଏ ହେଉଛି ଅନ୍ୟ ସମ୍ପ୍ରଦାୟର ଲୋକ ବୋଲି ବୁଝିକି ଆମେ କହିବା ଯେ ସେ କାହିଁ ବିକିନି ପିନ୍ଧିଲା, ସିଏ କାହିଁକି ଇଏ ପିନ୍ଧିଲା, ଆମେ ତାକୁ ତା ଉପରେ ପୁଣି ଦୋଷାରୋପ ହେଉଛି ନା ନାହିଁ? ମୋ କହିବା କଥା, ଯେଉଁଟା ଭଲ ସିନେମା ସେମିତି ସମସ୍ତେ ଯିବେ, ସେ ଯେଉଁ ସମ୍ପ୍ରଦାୟର ଲୋକ ହଉ, ଯେଉଁ ଲୋକ ହଉ, ଭଲ ସବୁବେଳେ ସବୁ ସମୟ ପାଇଁ ଭଲ, ଖରାପ ଖରାପ।
ତାହେଲେ ଏଠି ସିଏ ପଶ୍ଚିମ ଓଡ଼ିଶା କଥା
ବର୍ତ୍ତମାନ ଆଉ ଓଡ଼ିଶା ପଡ଼ିଶା ନାହିଁ, ଆଉ ଓଡ଼ିଶା ପଡ଼ିଶା ନାହିଁ, ଓଡ଼ିଶା ଗୋଟାଏ, ଓଡ଼ିଆ ଫିଲ୍ମ ଗୋଟାଏ, ଓଡ଼ିଶା ଗୋଟାଏ, ଓଡ଼ିଆ ଫିଲ୍ମ ଗୋଟାଏ।
ଆପଣ ନିଜେ ନେବେ, ଦାୟିତ୍ୱ ନେବେ?
ନିଶ୍ଚିତ ମୋତେ ଯଦି କୁହାଯିବ ମୁଁ ଉଭୟଙ୍କୁ ଡାକି ଦେଇକି ସମାଧାନ କରିଦେବି। ଅନେକ ସମାଧାନ ବି କରିଛି ଅତୀତରେ, ମାନେ ଇଏ ଗଣ୍ଡଗୋଳ ଯେଉଁଠି ସବୁ ହେଇଛି ଅନେକ ସମୟରେ କରିଛି। ଇଏ ତ ଏବେକାର କଥା, 87 ମସିହାରେ ଏମାନେ ଛୁଆ ପାଠ ମାନେ ସ୍କୁଲକୁ ଯାଉଥିବେ। 87 ମସିହାରେ ପ୍ରଶାନ୍ତ ନନ୍ଦ ମହେଶ୍ୱର ରାୟଙ୍କୁ ପଚାରିବେ, PMG ଛକରେ ଆମେ ଅନଶନ କରିଥିଲୁ ଟେଣ୍ଟ ବାନ୍ଧି, ଆମକୁ ରଞ୍ଜିତ ମହାନ୍ତି, ବାରିଷ୍ଟର ରଞ୍ଜିତ ମହାନ୍ତି ଆସିକି ସବୁ ଲେମ୍ବୁ ରସ ଦେଇକି ଉଠେଇଥିଲେ। ସେତେବେଳେ ବିଧାନ ମାନେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି, ନିରଞ୍ଜନ ପଟ୍ଟନାୟକ ଇଣ୍ଡଷ୍ଟ୍ରି ମିନିଷ୍ଟର ଥାଆନ୍ତି। ସେଇ ତ ଜାନକୀ ପଟ୍ଟନାୟକ ଫିଲ୍ମକୁ ଇଣ୍ଡଷ୍ଟ୍ରି କରିବାର ମାନ୍ୟତା କିଏ ଦେଇଥିଲେ? ଜାନକୀ ପଟ୍ଟନାୟକ ଦେଇଥିଲେ ନା। 87 ମସିହାରେ ୟାଙ୍କର ବୟସ କେତେ ଥିଲା ଆପଣ ପଚାରୁନାହାନ୍ତି?
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ
ବର୍ତ୍ତମାନ ଆଉ କ'ଣ, ଆଉ ସେ ଗଣ୍ଡଗୋଳ କରିବାନି। ଆମେ ଏଇ ଯେଉଁ ବାକବିତଣ୍ଡା କରୁଛେ, ଏ ଗଣ୍ଡଗୋଳ ନ କରିକି ନିରପେକ୍ଷ ଦୃଷ୍ଟିରୁ, ଓଡ଼ିଆ ଫିଲ୍ମର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତେ ଆପୋଷ ମିଳାମିଶା କରି ଆଉ ପୂର୍ବ କଥା ନ ଭୁଲିଯାଇ ଆମେ ନିଜକୁ ନିଜେ ସମାଧାନ କରିବାର ଅଛି। ଏଠି ଚାରିଟା ପ୍ରଡ୍ୟୁସର ଆସୋସିଏସନ୍, ଲୁଟୁ ମହାନ୍ତି ତ ତାକୁ ଫିଲ୍ମରେ ମନୋଜ ମିଶ୍ରଙ୍କୁ ନେବେ, ସିଏ ଯଦି ଭୁବନେଶ୍ୱର ସୁଟିଂ କରିବେ, କେଉଁ ଲୋକ ଦେଖିବେ ଆସିକି ଗଣ୍ଡଗୋଳ କରୁ? ମୋ କହିବା କଥା, କିଏ ଗଣ୍ଡଗୋଳ କରିବ? ଗୋଟେ ଆର୍ଟିଷ୍ଟକୁ ତୁମେ ଏଭଳିଆ କ'ଣ ମାନେ ଇଏ କରିବ, ଉଡ଼େଇ ଦେବୁ, ମାରିଦେବୁ, ଇଏ କ'ଣ? ଏଇଟା କ'ଣ କଙ୍ଗାରୁ କୋର୍ଟ? ଯିଏ ବି କହୁଛନ୍ତି, ଯାହା ବି କହୁଛନ୍ତି, ଭାବିଚିନ୍ତିକି ଷ୍ଟେଟମେଣ୍ଟ ଦିଅନ୍ତୁ। ମୁହଁ ଦେଖାଇବା ପାଇଁ ଟିଭିରେ ଅନେକ କାର୍ଯ୍ୟ ଅଛି।
ୟା ଭିତରେ
ନିଜର ସ୍ୱାର୍ଥ ପାଇଁ ନାଇଁ ନାଇଁ, ନିଜର ସ୍ୱାର୍ଥ ପାଇଁ ନାଇଁ ନାଇଁ, ନିଜର ସ୍ୱାର୍ଥ ପାଇଁ ମନୋଜ ମିଶ୍ର ଦିଅନ୍ତୁ, ଆଉ ବି ଯିଏ ଦିଅନ୍ତୁ।
ଷ୍ଟେଟମେଣ୍ଟ ବି କିଛି ଇଏ ନୁହଁ।
ମୋ କହିବା କଥା, ଓଡ଼ିଆ ଫିଲ୍ମର ସ୍ୱାର୍ଥ ପାଇଁ ପ୍ରଯୋଜକମାନେ ଏକତ୍ରିତ ହୋଇ ଏବେ ଯେଉଁ ପୁଣି ବିଧାନସଭା ବସିବ, ସମସ୍ତେ ଯାଇକି ବିଧାନସଭା ସମ୍ମୁଖରେ ଧାରଣା ଦିଅନ୍ତୁ। ଓଡ଼ିଶାରେ 1000 ହଲ୍ ହଉ, ଏ କଥାଟାକୁ ସରକାରଙ୍କୁ ଜଣାନ୍ତୁ ବିଧିବଦ୍ଧ ଭାବରେ। ଆଉ କୁନା ତ୍ରିପାଠୀଙ୍କ କହିବେ, ଶ୍ରୀତମ ଦାସ କହିବେ, ଆମେ ବୁଝିଦେବୁ, ସାରିଦେବୁ, ଭାଇ ଭାଇ କଳି ଆମେ ଘର ହେଇଯିବୁ। ଏ ଘରରେ ଆଉ ଏ ନାହିଁ। ସାମୂହିକ ଭାବେ ସରକାରଙ୍କୁ ସିଧାସଳଖ ଜଣାନ୍ତୁ, ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଜଣାନ୍ତୁ, ନିଶ୍ଚିତ ସମାଧାନର ବାଟ ହେବ ଆଉ ହଲ୍ ବଢ଼ିବ। ଲକ୍ଷ୍ମୀ ବସ୍ ଭଳି ଚାଲୁଛି ଓଡ଼ିଶାରେ ସବୁ ମାନେ ଇଏରେ, ଆଉ ହଲ୍ କାହିଁ ହେବନି? ହଲ୍ ନ କରିକି ଆମେ ଖାଲି କହୁଛେ ସିଏ ଆମର ଉଠେଇଦେଲେ, ସିଏ ତା ସେ ଫିଲ୍ମରୁ, ସେ ଫିଲ୍ମ ନ ଚାଲିଲେ ସେ ହଲ୍ ବାଲା ମାଲିକ ବାଲା ତମେ ମାଲିକକୁ 7 ଦିନର ପଇସା ଦେଉନ, ସିଏ କାହିଁ ଉଠେଇବ ଫିଲ୍ମ? ତମେ ଯଦି 7 ଦିନର ଭଡ଼ା ଦେବ, କେଉଁ ମାଲିକ ତା ଫିଲ୍ମକୁ ଉଠେଇଦେବ?